ତାପ ବୃଦ୍ଧି ଉପରେ ଚିନ୍ତାଜନକ ସ୍ଥିତି ଆସିଯାଇଛି। ଆମେ ଯଦି ଅତୀତକୁ ଅବଲୋକନ କରିବା, 1998 ମସିହାରେ ଆମର ଓଡ଼ିଶାରେ ସଂଖ୍ୟାଧିକ ଅଂଶୁଘାତ ମୃତ୍ୟୁ ହୋଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ସେତେବେଳେ କହିଥିଲେ ଯେ ଓଡ଼ିଶାରେ କୋଟିଏ ଗଛ ଲାଗିବ। ସେତେବେଳେ ଗଛ ଲାଗିଲା କି ନ ଲାଗିଲା ଅଲଗା କଥା, କିନ୍ତୁ ତାପରେ ଏଭଳି ତାପ ବୃଦ୍ଧି ହୋଇ ଚାଲିଛି ଯେ ତାହା ଜନଜୀବନକୁ ବ୍ୟସ୍ତ କରି ପକାଉଛି। ଆମେ ଯଦି ଏହାର କାରଣକୁ ଖୋଜିବା, ତାହେଲେ ପ୍ରଥମତଃ ଜଙ୍ଗଲର ଅବକ୍ଷୟ ମୁଖ୍ୟ, କିନ୍ତୁ ତାପବୃଦ୍ଧି ଯଦି ଅନ୍ୟ କାରଣକୁ ଦେଖିବା, ତାହେଲେ ଆମର ଆଜିକାଲି ଘରେ ଘରେ ବାତାନୁକୂଳିତ ଯନ୍ତ୍ର ଏବଂ ଦୁଇ ଚାରି ଚକିଆ ଏବଂ ଛଅ ଚକିଆ ଯାନରେ ମଧ୍ୟ ବାତାନୁକୂଳିତ ଯନ୍ତ୍ର ଲାଗିଯାଇଛି। ଆମର ଆଉ ଚାଳ ଘର ନାହିଁ। ସହରମାନଙ୍କରେ ଘର ସଂଖ୍ୟା ସଂଖ୍ୟାତୀତ ଭାବେ ବଢ଼ି ଚାଲିଛି। ରାସ୍ତା ମଧ୍ୟ କଂକ୍ରିଟ ଜଙ୍ଗଲ ହୋଇଯାଇଛି। ତତ୍ସହିତ ଲୋକ ସଂଖ୍ୟା ବହୁତ ବୃଦ୍ଧି ହେବା ଫଳରେ ସେମାନଙ୍କର ରୋଷେଇର ତାପ ଏବଂ ଯେଉଁମାନେ ଧୂମ୍ରପାନ କରୁଛନ୍ତି, ତାହା ମଧ୍ୟ ନିଶ୍ଚିତ ଭାବରେ ତାପ ବୃଦ୍ଧିର କାରଣ ହେଉଛି। ଏତଦ୍ ବ୍ୟତୀତ ଯାନ ସଂଖ୍ୟାକୁ ଆମେ ଯଦି 20 ବର୍ଷ ଭିତରେ ଅନୁଧ୍ୟାନ କରିବା, ତାହେଲେ ଯାନ ସଂଖ୍ୟା ପ୍ରାୟ 5 ଗୁଣରୁ ଅଧିକ ବୃଦ୍ଧି ପାଇଛି। ସେଥିରୁ ମଧ୍ୟ ଆମର ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହେଉଛି। କଳକାରଖାନା ମଧ୍ୟ ତାର ଧୂଆଁ ଏବଂ ଯେଉଁ ଇଟା ଭାଟି ସୃଷ୍ଟି କରାଯାଉଛି, ଇଟା ଭାଟିର ମଧ୍ୟ ତାପ ବୃଦ୍ଧିର କାରଣ ହେଉଛି। ଏତେ ତାପ ବୃଦ୍ଧି ହେବା ଫଳରେ ଯେତେ ଲୋକ ସଂଖ୍ୟା ମଧ୍ୟ ବଢ଼ୁଛନ୍ତି, ପ୍ରତ୍ୟେକ ଲୋକଙ୍କର ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ତାପ ବୃଦ୍ଧି ହେଉଛି, ତାହା ମଧ୍ୟ ଅନ୍ୟତମ କାରଣ। ଏବେ ଆମେ ଦେଖୁଛୁ, ଆଗେ ଘରଟା ଯେତେବେଳେ ଅସୁବିଧା ହେଉଥିଲା, ବାହାରଟା ଭଲ ଲାଗୁଥିଲା। ବର୍ତ୍ତମାନ ଦେଖାଯାଉଛି ବାହାରଟା ହିଁ ବେଶୀ ଗରମ ଏବଂ ଘର ଭିତରଟା ଟିକେ ଶାନ୍ତି ମିଳୁଛି। ତାର କାରଣ ଆମେ ଯେତକ ଅଙ୍ଗାରକାମ୍ଳ ଗ୍ୟାସ ନିର୍ଗତ ହେଉଛି, ତା ସମସ୍ତ ବାୟୁମଣ୍ଡଳରେ ମିଶୁଛି ଏବଂ ପ୍ରକାରାନ୍ତରେ ତା ଆମ ଶରୀରକୁ ଯିବା ଫଳରେ ଏବେ ଶ୍ୱାସଜନିତ ରୋଗୀର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି।
ଗଛପତ୍ର ଯେଉଁ ଦେଖୁଛନ୍ତି, ଗଛପତ୍ର କାଟିକି ସବୁ ପ୍ରାୟ ନେଇଯାଉଛନ୍ତି ଇଟା ପୋଡ଼ିବା ପାଇଁକା, ବୁଝିଲେ? ଆଉ ଦେଖୁଛନ୍ତି ତ ସାଇଡ଼ରେ, ଆପଣ ଦେଖିବେ ବି, ସାଇଡ଼୍ ଯାଇକି ଲାଇନରେ ଦେଖିବେ, କୌଣସି ମାନେ ଗାତ କରିକି ସବୁ ମାଛ ଚାଷ କଲା ଭଳିଆ କରିସାରିଲେଣି।
ନଦୀ ପଠାରେ ଦେଖାଯାଉନି ସବୁଜିମାର ଶସ୍ୟକ୍ଷେତ। ଗଢ଼ି ଉଠିଛି ମାଳମାଳ ବେଆଇନ ଇଟାଭାଟି। ଉପକୂଳ ହେଉ ବା ଉପାନ୍ତ, ସବୁଠି ଗରମ ଗୁଳୁଗୁଳି ଅସହ୍ୟ ହେଉଛି। ରାଜ୍ୟରେ ଅଂଶୁଘାତରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି।
ମାଟି ଉଠେଇକି ଇଟା କରିବା ପାଇଁ, ମାଟି ଉଠେଇବା ପାଇଁ ସବୁ ଏସବୁ ଦ୍ୱନ୍ଦ୍ୱ ହେଇଛି, ଆଉ କ'ଣ।
ଆମେ ବେଳ ଥାଉ ଥାଉ ସାବଧାନ ନ ହେବା, ବୃକ୍ଷରୋପଣ ନ କରିବା ବା ତାପବୃଦ୍ଧିର ଏଇ ଯେଉଁ କାରଣକୁ ଯଦି ଆମେ ବିରତ ନ ରହିବା, ତାହେଲେ ଦିନେ ଏହା ମହାମାରୀ ରୂପ ନେଇ ନିଶ୍ଚିତ ଭାବରେ ଜୀବଜଗତକୁ ଧ୍ୱଂସ କରିଦେବ। ଏଥିରେ ସାମାନ୍ୟ ତମ ସନ୍ଦେହ ବି ନାହିଁ। କାଳରେ 40 ଡିଗ୍ରୀ ଟେମ୍ପରେଚରଟା ଗୋଟେ ସ୍ୱପ୍ନ ଥିଲା। ବର୍ତ୍ତମାନ 40 ଡିଗ୍ରୀ ଟେମ୍ପରେଚର ସର୍ବନିମ୍ନ ହେଇଯାଇଛି। ଯେତେବେଳେ ଅତୀତରେ କୁହାଯାଉଥିଲା ଯେ ଏତେ ତାପ ବଢ଼ିଯିବ, ସେତେବେଳେ ତାକୁ ଆମେ କଳ୍ପନା ବି କରିପାରୁନଥିଲୁ ସତର୍କ ଭାବେ ବଢ଼ିପାରେ, କିନ୍ତୁ ଆଜି ଆମେ ତା ଅନୁଭବ କରୁଛୁ। ଏଥର ତାପମାତ୍ରା ସର୍ବାଧିକ 50 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଦିଲ୍ଲୀରେ ହୋଇଥିବାର ରେକର୍ଡ ଆସିଛି। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ହେନ୍ତାଳ ବଣ ଥିଲା, ତାହାକୁ ମଧ୍ୟ ଆଉ ନାହିଁ। ହେନ୍ତାଳ ନଥିବା ଫଳରେ ସମୁଦ୍ରର ଢେଉ ବା ଯେତେବେଳେ ସାମୁଦ୍ରିକ ଜୁଆର ଆସୁଛି, ତାହା ମଧ୍ୟ ଜନଜୀବନକୁ ପ୍ରଭାବିତ କରୁଛି। ଏବଂ ସଭ୍ୟତାର ବିକାଶ ହଉ, କିନ୍ତୁ ତତ୍ ସହିତ ସଭ୍ୟତାର କେମିତି ବିନାଶ ନ ହେବ, ସେଥିପାଇଁ ପ୍ରଥମେ ଯୋଜନା ସୃଷ୍ଟି କରାଯାଇ ତାପରେ ବିକଶିତ ରାଷ୍ଟ୍ର ବା ବିକଶିତ ରାଜ୍ୟର ପରିକଳ୍ପନା କରାଯାଉ। ଏହା ଏକ ସାମୂହିକ ଦାୟିତ୍ୱ। ଯଦି ଆତ୍ମାଭିମାନ ଥାଏ ଆମର, ଯଦି ନିଜର ମାତୃଭୂମି ପ୍ରତି ଆମର କର୍ତ୍ତବ୍ୟ ଅଛି ବୋଲି ଆମେ ଭାବିବା, ତାହେଲେ ଆମେ ପ୍ରକୃତିଙ୍କ ଉପରେ ଏତେ ଅତ୍ୟାଚାର କରିବା ନାହିଁ। ଏବଂ ପ୍ରକୃତିର କେବଳ ମନୁଷ୍ୟ ପ୍ରକୃତିର ସୃଷ୍ଟି ନୁହଁ, ମନୁଷ୍ୟକୁ ଛାଡ଼ିଦେଲେ ତରୁ ଲତା କୀଟ ପତଙ୍ଗ ପଶୁ ପକ୍ଷୀ ସମସ୍ତେ ମଧ୍ୟ ପ୍ରକୃତି ଦତ୍ତ। ଆଉ ମନୁଷ୍ୟ ବର୍ତ୍ତମାନ ଯେଉଁ ଏକଚାଟିଆ ଭାବେ ଶାସନ କରିବ ବା ଭୋଗ କରିବ ବୋଲି ଚାହୁଁଛି, ସେଥିରେ ପଶୁ ପକ୍ଷୀ ତରୁ ଲତା କୀଟ ପତଙ୍ଗ ମଧ୍ୟ ପ୍ରଭାବିତ ହେଉଛନ୍ତି।
ଜଳବାୟୁ ପରିବର୍ତ୍ତନ ଦ୍ୱାରା କେବଳ ପୁରୀ ଜିଲ୍ଲାରେ ତାର ପ୍ରଭାବ ପଡ଼ିଛି ତା ନୁହେଁ, ସାରା ବିଶ୍ୱ ମଧ୍ୟ ସେଥିରୁ ମୁକୁଳି ପାରୁନି। ନିକଟରେ ସାଉଦି ଆରବରେ ଅସହ୍ୟ ଗରମ ଓ ଗୁଳୁଗୁଳି ହେତୁ ହଜ ଯାତ୍ରୀଙ୍କର ମୃତ୍ୟୁ ସଂଖ୍ୟା 900ରେ ପହଞ୍ଚିଥିଲା। ସାଉଦି ଆରବର ଜାତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ, ମକ୍କା ଗ୍ରାଣ୍ଡ ମସଜିଦରେ ତାପମାତ୍ରା 51.8 ଡିଗ୍ରୀ ସେଲସିୟସରେ ପହଞ୍ଚିଥିଲା। ଜଳବାୟୁ ପରିବର୍ତ୍ତନ ଦ୍ୱାରା ହଜ ତୀର୍ଥଯାତ୍ରୀ ଅଧିକ ପ୍ରଭାବିତ ହୋଇଥିଲେ। ଯଦି ପ୍ରତିବର୍ଷ ତାପମାତ୍ରା ଏଭଳି ସ୍ଥିତି ରୁହେ, ଜନଜୀବନ ପ୍ରତି ବିପଦ ସଂକେତ ରହିଛି। ତେଣୁ ଆସନ୍ତୁ ଆମେ ଏକାଠି ହେବା, ସବୁଜିମା ଭରା ପରିବେଶ ଗଠନ ଦିଗରେ କାର୍ଯ୍ୟ କରିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।